ଏବଂ ଓଡ଼ିଶା ସରକାରଙ୍କ ଏକ ଯୌଥ ଉଦ୍ୟୋଗ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଟିପିସିଓଡିଏଲ୍ ପକ୍ଷରୁ ପିଏମ୍ ସୂର୍ଯ୍ୟ ଘର ମୁଫତ ବିଜୁଳି ଯୋଜନା ଅଧୀନରେ ରୁଫଟପ୍ ସୋଲାର ସମ୍ପର୍କରେ ସଚେତନତା ବୃଦ୍ଧି ତଥା ଏହାର ବ୍ୟବହାରକୁ ତ୍ୱରାନ୍ୱିତ କରିବା ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସୋଲାର ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଓ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଏହି ରଥକୁ ଉଦ୍ଘାଟନ କରିଥିଲେ।
ସଚେତନତା କାର୍ଯ୍ୟକ୍ରମ କରାଗଲା, ଲୋକମାନଙ୍କୁ ସୋଲାର ବ୍ୟବହାର କରିବା ପାଇଁ କୁହାଯାଉଛି, କିଭଳି ଭାବରେ ଲୋକମାନେ ତାର ଉପକୃତ ହେବେ?
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଜଗତସିଂହପୁର। ଆଜି ଜିଲ୍ଲାସ୍ତରୀୟ ଯେଉଁ ସୋଲାର ସିଷ୍ଟମ୍ ମିଟିଂ ଆଜି ଆୟୋଜନ କରାଯାଇଥିଲା। ଏଥିରେ ସାଧାରଣ ଲୋକଙ୍କ ପାଇଁ ଯେ ସୋଲାର ନିହାତି ଆବଶ୍ୟକ, ଲୋକମାନେ ବୁଝିନାହାନ୍ତି। କିନ୍ତୁ 1875 ଟଙ୍କା ଦେଲେ ଆମର ମଧ୍ୟବିତ୍ତ ପରିବାର ଲୋକମାନେ 1 କିଲୋ ୱାଟର ଯଦି ସୋଲାର ଲଗାଇବେ, ନିଶ୍ଚିତ ଭାବରେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଟୋଟାଲ୍ ଆଉ ଦେବାକୁ ପଡ଼ିବ ନାହିଁ। ଫ୍ୟାନ୍, ଟିଭି, ଫ୍ରିଜ୍ ସବୁ ଚାଲିପାରିବ। କିନ୍ତୁ 1 କିଲୋ ୱାଟର ଯଦି ସୋଲାର ଲଗାଇବେ, ତାଙ୍କୁ ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବନି। ସେଥିପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଜଣେ ବ୍ୟକ୍ତିକୁ ତାଙ୍କୁ 1875 ଟଙ୍କା ଦେଲେ ସେ ତା'ର ଡିପାର୍ଟମେଣ୍ଟ ଯାଇ ତା'ର ସୋଲାର ସିଷ୍ଟମ୍ ଲଗେଇ ଦେଇ ଆସିବ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଅକ୍ଷୟ ପିଲ୍ଲେ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଟିପିସିଓଡିଏଲ୍ର ଚିଫ୍ ଇଞ୍ଜିନିୟର ବିବିଧ ସାମଲ, ଟିପିସିଓଡିଏଲ୍ର ପାରାଦୀପ ସର୍କଲ ଅତିରିକ୍ତ ଚିଫ୍ ଇଞ୍ଜିନିୟର ଶିବପ୍ରସାଦ ସ୍ୱାଇଁ ଓ ଅନ୍ୟ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସୋଲାର ରଥ ଚୟନ କରାଯାଇଥିବା ମଡେଲ ସୋଲାର ଗ୍ରାମଗୁଡ଼ିକୁ ସମେତ ସମଗ୍ର ଜିଲ୍ଲା ପରିକ୍ରମା କରି ଲୋକମାନଙ୍କୁ ରୁଫଟପ୍ ସୋଲାର, ସରକାରୀ ସବସିଡି, ଯୋଗ୍ୟତା ମାନଦଣ୍ଡ ଏବଂ ସ୍ଥାପନ ପ୍ରକ୍ରିୟା ସମ୍ପର୍କରେ ଅବଗତ କରାଯିବା ସହ ଏଥିସହିତ ସୋଲାର ସାଙ୍ଗ ଟିମ୍ ଉପଭୋକ୍ତାମାନଙ୍କ ସହ ସିଧାସଳଖ ଆଲୋଚନା କରି ଘଟଣାସ୍ଥଳରେ ହିଁ ଆବଶ୍ୟକୀୟ ମାର୍ଗଦର୍ଶନ ପ୍ରଦାନ କରିବେ ବୋଲି ମତବ୍ୟକ୍ତ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଟିପିସିଓଡିଏଲ୍। ଆଜି ଆମର ସୋଲାର ରଥର ଉଦ୍ଘାଟନ ହେଲା ଆମର, ଯେଉଁଟାକି ଗାଁ ଗାଁ ବୁଲିବ। ଆମର ଅନରେବୁଲ୍ କଲେକ୍ଟର ଆଜି ତାକୁ ଇନାଗୁରେସନ୍ କଲେ ଯେ କି ପ୍ରତି ଗାଁରେ ସେଇଟା ସୋଲାର ଲଗାଇବା ପାଇଁ ତା'ର ପ୍ରଚାର ପ୍ରସାର କରିବ। ଆଉ ପ୍ରତି ଗାଁରେ ଆମେ ମଡ଼େଲ ସୋଲାର ଭିଲେଜର ଆଜି ମିଟିଂ ଥିଲା। ଆମେ ତା ଦେହରୁ 10ଟା ହାଇଲି ପପୁଲେଟେଡ଼ ଭିଲେଜର ଆଜି ସିଲେକ୍ସନ୍ କରାଗଲା। ସେଇ 10ଟା ହାଇଲି ପପୁଲେଟେଡ଼ ଭିଲେଜରେ ଆମର ଆଇସି ଆକ୍ଟିଭିଟିଜ୍ ଚାଲିବ, ଯେଉଁଟାକି ଆମର ଏ ସୋଲାର ରଥ ପ୍ରତି ଗାଁରେ ଲୋକଙ୍କୁ ଯାଇକରି ପ୍ରଚାର କରାଇବେ ଆଉ ପ୍ରତି ପଞ୍ଚାୟତକୁ ଯାଇକରି ମଧ୍ୟ ପ୍ରଚାର କରାଇବେ। ଆଉ କେତେ ଜାଗାରେ ମଧ୍ୟ ଗ୍ରାମସଭା ବି କରାଯିବ ଆକୁ ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ଏଇଟା ହେଲେ ଲୋକଙ୍କ ମଧ୍ୟରେ ଆୱାରନେସ୍ ବଢ଼ିବ ଆଉ ସେମାନେ ମାତ୍ର 1875 ଟଙ୍କା ଦେଇକରି 1 କିଲୋ ୱାଟ୍ ସୋଲାର ଲଗାଇ ପାରିବେ। ଆଉ 2 କିଲୋ ୱାଟ୍, 3 କିଲୋ ୱାଟ୍ ପାଇଁ ଅପଫ୍ରଣ୍ଟ କିଛି ଅଧିକା ପଇସା ଦେବାକୁ ପଡ଼ୁଛି। ସେଇଟା ପାଇଁ ମଧ୍ୟ ବ୍ୟାଙ୍କ ଲୋନ୍ର ମଧ୍ୟ ସୁବିଧା ଅଛି। ତେଣୁ ଏଇଠି ସୋଲାର ଲଗାଇଲେ ତାଙ୍କୁ ଇଲେକ୍ଟ୍ରିକ୍ ବିଲ୍ରୁ ମଧ୍ୟ ସୁବିଧା ମିଳିବ, ଇଲେକ୍ଟ୍ରିକ୍ ବିଲ୍ ଆଉ ଦେବାକୁ ପଡ଼ିବ ନାହିଁ।
କେତେ ଟଙ୍କା ଖର୍ଚ୍ଚ ହେବ? ଗଭର୍ଣ୍ଣମେଣ୍ଟ କେତେ ସବସିଡ଼ି ଦେଉଛି?
1 କିଲୋ ୱାଟ୍ ପାଇଁ କେବଳ 1875 ଟଙ୍କା ପଡ଼ୁଛି। ଆଉ ଯାହା ସବସିଡ଼ି ଗଭର୍ଣ୍ଣମେଣ୍ଟ ପ୍ରାୟ 55,000 ଦେଉଛି। 2 କିଲୋ ୱାଟ୍ ପାଇଁ 1,50,000 ପାଖାପାଖି ପଡ଼ୁଛି, ତାକୁ ଲକ୍ଷେ 10 ଦେବାକୁ ପଡ଼ୁଛି। ଆଉ 3 କିଲୋ ୱାଟ୍ ପାଇଁ 2,10,000 ବା 2 ଲକ୍ଷ ପାଖାପାଖି ପଡ଼ୁଛି। ଆଉ 1,38,000 ସବସିଡ଼ି ଗଭର୍ଣ୍ଣମେଣ୍ଟରୁ ତାଙ୍କ ଡାଇରେକ୍ଟ ଆକାଉଣ୍ଟକୁ ଆସୁଛି।
ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଜିଲ୍ଲାସ୍ତରୀୟ କମିଟି ପିଏମ୍ ସୂର୍ଯ୍ୟ ଘର ଯୋଜନା ଅଧୀନରେ ମଡେଲ ସୋଲାର ଗ୍ରାମ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ 10ଟି ଗ୍ରାମକୁ ଚୟନ କରାଯାଇଥିଲା। ଏହି ଗ୍ରାମଗୁଡ଼ିକ 90 ଦିନ ମଧ୍ୟରେ ସର୍ବାଧିକ ସଂଖ୍ୟକ ରୁଫଟପ୍ ସୋଲାର ସ୍ଥାପନ କରିବା ପାଇଁ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ ବିଜୟୀ ହେଉଥିବା ଗ୍ରାମ ଅକ୍ଷୟ ଶକ୍ତି ବିକାଶ ଅନୁଦାନ ଭାବରେ 1 କୋଟି ଟଙ୍କାର କେନ୍ଦ୍ରୀୟ ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହି ସୋଲାର ରୁଫଟପ୍ ସୋଲାର ସମ୍ପର୍କିତ ସଚେତନତାକୁ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚାଇବ ଏବଂ ଅଧିକରୁ ହେ ନାନୀ ଟିକେ ରୁହ। ଏହି ସୋଲାର ରଥ ରୁଫଟପ୍ ସୋଲାର ସମ୍ପର୍କିତ ସଚେତନତାକୁ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚାଇବ ଏବଂ ଅଧିକରୁ ଅଧିକ ପରିବାରକୁ ପିଏମ୍ ସୂର୍ଯ୍ୟ ଘର ମୁଫତ ବିଜୁଳି ଯୋଜନାର ଲାଭ ଉଠାଇବା ପାଇଁ ସକ୍ଷମ ହେବ ବୋଲି ଜିଲ୍ଲାପାଳ ଜେ ସୋନାଲ ମତବ୍ୟକ୍ତ କରିଛନ୍ତି।
ଏହି ପଦକ୍ଷେପ ଜଗତସିଂହପୁରରେ ଅକ୍ଷୟ ଶକ୍ତିର ବ୍ୟବହାରକୁ ସୁଦୃଢ଼ କରିବା ସହ ନିରନ୍ତର ବିକାଶରେ ସହାୟକ ହେବ ବୋଲି ମତବ୍ୟକ୍ତ ହୋଇଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।